ଉଚିତ କଥା କହୁଛ, ପରିସ୍ଥିତିରେ ପଡ଼ି ମା ଓ ରାଣୀ ମଧ୍ୟ ଅନୁଚିତ କଥା କହୁନାହାନ୍ତି। ବିପଦ ସମୟରେ ସ୍ୱୟଂ ଭଗବାନ ଯେତେବେଳେ ଗଧପାଦ ଧରିଥିଲେ, ଆମେ ତ ନିମିତ୍ତ ମାତ୍ର।
ମୁଁ କିନ୍ତୁ ମୋ ଇଚ୍ଛା ପୂରଣ ନହେଲେ ମୁଁ ସୁଇସାଇଡ୍ କରିଦେବି। ଜଗନ୍ନାଥଙ୍କ ମନ୍ଦିରରେ ମୁଣ୍ଡ ବାଡ଼େଇ ବାଡ଼େଇ ମରିଯିବି।
ରାଣୀ, ରାଣୀ, ଓ ହେ ଭଗବାନ, ଆମର ସମସ୍ତେ ମତେ ପାଗଳ କରିଦେବେ।
ପୁଅର ପାଗଳାମି ବେଳେ ବେଳେ ମାକୁ ଭାରି ଆନନ୍ଦ ଦିଏ। ଶୁଣ ସାଗର, ବାଧ୍ୟ ମାର ବାଧ୍ୟ ପୁଅ ହେଇ ତୁ ମତେ ସବୁ ସୁଖର ଅଧିକାରିଣୀ କରିପାରିଛୁ। ତୋ ଭଳି ପୁଅ ପାଇଁ ମୁଁ ଧନ୍ୟ ହେଇଯାଇଛି। ଆଉ ଟିକେ ଧନ୍ୟ କରିଦେ ରେ ସାଗର। ତୋ ମାର ଏଇ ଇଚ୍ଛାକୁ ଶେଷ ଇଚ୍ଛା ମନେ କରି ତୁ ପୂରଣ କରିଦେ। ମୁଁ ତୋ ପାଖରେ କାନି ପତେଇ ଭିକ ମାଗୁଛି।
ସାବାସ ମା, ସାବାସ ସାଗର। ଆକୁ ହିଁ କହନ୍ତି ଆଦରଣୀୟ ପତ୍ନୀର ଉପଯୁକ୍ତ ସ୍ୱାମୀ, ମମତାମୟୀ ମାର ଉପଯୁକ୍ତ ପୁଅ।
ସାଗର।